ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଆହେ ଶୁଣ ଶୁଣ ସୁଜ୍ଞଜନ, ଆଜ୍ଞା ଦେଇ କରି ମନ। ଆହେ ଶୁଣ ଶୁଣ ସୁଜ୍ଞଜନ, ଆଜ୍ଞା ଦେଇ କରି ମନ। ଆଗୋ ସତୀ ଶ୍ରୀଜୀଣ କଥାକୁ, ଆରେ ସତୀ ଶ୍ରୀଜୀଣ କଥାକୁ ଆର୍ କରିବି ଗାୟନ। ବାବୁରେ, ଆରେ ଯେତେବେଳେ ନିଦା ବିଷ୍ଣୁ ଏ ତାଙ୍କର ସଭାରେ, ଆରେ ନୀତି ସତେ ନୃତ୍ୟ କରେ, ନୀତି ସତେ ନୃତ୍ୟ କରେ, ଏ ଆଦି ମାତା ସେ କାଳରେ। ବାବୁରେ, ଯେତେବେଳେ ସେହି ଆଦିମାତା ନିଦା ବିଷ୍ଣୁଙ୍କର ତାଙ୍କର ସଭାରେ ନାଚୁଛନ୍, ଯେତେବେଳେ ନୃତ୍ୟ କରୁଛନ୍ ସବୁବେଳେ, ଦିନଟେ କାଣା ହେଲା? ଆଗୋ ନାଚୁ ନାଚୁ ନିଦା ବିଷ୍ଣୁ ଆହା ମୋହେ ହୋଇଲେ। ଆଦି ମାତାଙ୍କର ନୃତ୍ୟ, ଆଦି ମାତାଙ୍କର ନୃତ୍ୟ, ଏହା ମନ ଯେ ବଳିଲେ। ଆଗୋ ତେଣୁ କରି ଆଦି ମାତାକୁ ଏ ନିଦା ବିଷ୍ଣୁ କୋଳ କଲେ। ଆହା କୋଳ କରି ବ୍ରହ୍ମ ତାଙ୍କୁ ଏହା ମୁଖରେ ଖୁଆଲେ। ବାବୁରେ, ଆଦିମାତା ଯେତେବେଳେ ସେଇ ନୃତ୍ୟରେ ମୋହ ହେଇଯାଇଛନ୍, ସେଇ କାର ନୃତ୍ୟରେ? ବାବୁରେ, ସେଇ ଆଦିମାତାଙ୍କର ନୃତ୍ୟରେ ମୋହ ଯେତେବେଳେ ହେଇଗଲେ, ସେ ଆଦିମାତାଙ୍କୁ କୋଳ କରି ଆଣିଲେ, ଆର୍ ନିଦା ବିଷ୍ଣୁ ତାଙ୍କର ବ୍ରହ୍ମ ତୁଣ୍ଡ ବାଟରେ ଖୁଆଇଦେଲେ। ଯେତେବେଳେ ଖୁଆଇ ଦେଇଛନ୍ ବାବୁ, ଆଗ କିଛି ଦିନ ଜାଣ ଆଦିମାତା ଗର୍ଭ ଯେ ହୋଇଲେ। ଆଗ ଯୋନି ନାହିଁ କିପରି ସେ ଏ ପୁତ୍ର ଯେ ଜନ୍ମ କରିବେ। ବାବୁରେ, ଯେତେବେଳକେ ଆଦିମାତାଙ୍କର ଗର୍ଭ ବଢି ଚାଲିଲା, ମୁଖ ବାଟରେ ନିଦା ବିଷ୍ଣୁ ତ ବ୍ରହ୍ମ ଖୁଆଇ ଦେଇଛନ୍, ଖାଲି ଆଦିମାତା ଗର୍ଭବାସ ହେଇଗଲେ। ଗର୍ଭବାସ ଯେତେବେଳେ ହେଇଯାଇଛନ୍ ସଖା, ଯେତେବେଳେ ଗର୍ଭବାସ ହେଇଗଲେ, କିଛି ଦିନ ପଳେଇଗଲା। ଯେତେବେଳେ ଗର୍ଭ ସଞ୍ଚାର କରିବା ମଧ୍ୟରେ ବା ପ୍ରସବ ସମୟରେ ଯେତେବେଳେ ଆମର ପେନ୍ ହେସି ସଖା, ହେନ୍ତା ଯେତେବେଳେ ହେଇଛେ, ଆଦିମାତା କେନ୍ତା କଲେ? ତାଙ୍କର ଯୋନି ନାହିଁ, ପୁତ୍ର କେନ୍ତାରେ ଜନ୍ମ କରିବେ? ଆଗ ତହୁଁ ଆଦିମାତା ନିଦା ବିଷ୍ଣୁ ପାଶେ ଆସିଣ ତହିଁ ମିଳିଲେ। ଆଗ ନିଦା ବିଷ୍ଣୁଙ୍କୁ କହି ଆଦିମାତା, ଆଗ ନିଦା ବିଷ୍ଣୁଙ୍କୁ ସେ କହି ଆଦିମାତା, କିପରି ଜନ୍ମ ନେବେ ମୋର ପୁତ୍ରେ ମୋର ଗର୍ଭରେ ରହିଲେ ଯେ। ଆରେ ଆଗ ଜିନିଷ ଗୋଟେ ସେଇ ଆଦି ମାତାଙ୍କୁ ଗୋ ଖାଲି ଦେଲେ ନିଦା ବିଷ୍ଣୁ। ଆଗ ତେଣୁ ହେଲା ସତେ ଯୋନି ନାମ ତାଙ୍କ। ପ୍ରସବ ହେଲା ସେ କାଳ ସୁଗାନ, ତିନି ମୂର୍ତ୍ତି ହେଲେ ଜନ୍ମ। ଆଦିମାତାଙ୍କୁ ଯେତେବେଳେ ତାଙ୍କର ଚିହ୍ନିଆ ଗୋଟେ ଖାରି ଦେଲେ, ସେଟା ହେଲା ଯୋନି। ତେଣୁ ଜନ୍ମ ହେଇପାରିଲେ କିଏ କିଏ? ବ୍ରହ୍ମା, ବିଷ୍ଣୁ, ଶିବ।
କିଏ କିଏ?
ବ୍ରହ୍ମା, ବିଷ୍ଣୁ, ଶିବ ଆଦି ମାତାଙ୍କର ଗର୍ଭରୁ ତେଣୁ ଜନ୍ମ ହେଲେ।
ହଁ, ହଁ।
ବାବୁରେ, ଇନୁ କାଣା ହେଇଛେ?
କାଣା?
ଏଟା ବହୁତ ବଡ ବିଷୟ ରେ ବାବୁ।
ହଁ, ହଁ।
କାଁ କବୁ, ଇଆଡ଼େ ଫେନ୍ ସବୁ ଡିଷ୍ଟର୍ବ ହେଇ ଚାଲୁଛେ। ହେଁ? ଚଲସି ସଖା। ତେଣୁ କରି କାଣା ହେଲା? ସେଇ ଆଦିମାତା ଜନ୍ମ କଲେ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ। ହେଁ? ଏଟା ସୃଷ୍ଟି ସୃଜନା ନାଇଁ ହେବାର ତାଲେ ବାବୁ। ଯେତେବେଲେ ବଢି ବଢି ଚାଲିଲେ ବ୍ରହ୍ମା, ବିଷ୍ଣୁ, ଶିବ, ଦିନଟେ କାଣା ବୋଲେ ଆଦିମାତା? ଆରେ ବ୍ରହ୍ମା ଶୁଣ ତୁଇ ଆର୍ ମନ କର୍ଣ୍ଣ ଦେଇ, ଆର୍ ମୋର ସଙ୍ଗେ ରମଣ କର ଏ ସୃଷ୍ଟି ଗଢ଼ିବାର ପାଇଁ। ବାବୁରେ, ବ୍ରହ୍ମା ବୋଇଲେ, ବ୍ରହ୍ମାକେ କହିଲେ ଆଦି ମାତା, ଆରେ ବାବୁ ବ୍ରହ୍ମା, ମୋର୍ ସାଙ୍ଗେ ତୁଇ ରମଣ କର ଯେ ସୃଷ୍ଟି ସୃଜନା କର୍ମା। ନିହେଲେ ଏଡ଼େ ସୃଷ୍ଟି କେନ୍ତା କରି ଆମେ ଖାଲି ବଞ୍ଚିଥିଲେ ହେବା କାଁ ବୋଇଲେ। ବାବୁରେ, ବ୍ରହ୍ମା ବୋଇଲେ, ମାଟେ ହେଇକି ତୁମେ ଏନ୍ତା କଥା କେନ୍ତା କହୁଛ? ଇଟା ନି ହେଇପାରେ ବୋଇଲେ। ତେଣୁ କରି ଆଗ ବାବୁରେ, ଆଗ ବ୍ରହ୍ମାଙ୍କୁ ଯାଏ ଅଭିଶାପ ଆର ଦେଲେ ଆଦି ମାତା। ଆରେ ଅପୂଜ୍ୟ ରହିବୁ ଜାନ, ଆରେ ବ୍ରହ୍ମା ଏକା। ଯେତେବେଳେ ଅପୂଜ୍ୟ ରହିବ ରେ ବ୍ରହ୍ମା ବୋଲିକିରି ଆଦିମାତା ଅଭିଶାପ ଦେଲେ, ତେଣୁ ଗଲେ କାର ପାଖକେ? ଆଗ ବିଷ୍ଣୁଙ୍କ ପାସକେ ଗଲେ ସେହି ଆଦି ମାତା। ଆରେ ରମଣ କର ପୁତ୍ର, ରମଣ କର ପୁତ୍ର, ଏ ସୃଷ୍ଟି କରିବା ଜାଣିଥା। ବାବୁରେ, ବ୍ରହ୍ମାକେ କହିଲେ ବ୍ରହ୍ମା ବି ବୋଇଲେ, ହେଲେ ବିଷ୍ଣୁକେ କହିଲେ ବିଷ୍ଣୁ ବି ନାଇଁ ବୋଇଲେ। ନା ଗୋ, ତମେ ମା ଗୁଟେ ହେଇକରି ମତେ ରମଣ କର ବୋଲୁଛ, ଏଇଟା ଗୋଟେ ସମ୍ଭବ କଥା? କେବେ ମାତାଙ୍କୁ ପୁତ୍ର ଗୁଟେ ହରଣ କଲାନ? ବାବୁରେ, ବ୍ରହ୍ମାକେ ଅଭିଶାପ ଦେଲେ ଯାରେ ବ୍ରହ୍ମା ବୋଲେ କି ତୁଇ ଅପୂଜ୍ୟ ରହିବୁ ବୋଇଲେ, ବିଷ୍ଣୁକେ ଅଭିଶାପ ଦେଲେ ଯେ ତୁଇ ଏଇ ଯୋନିକେ ନିନ୍ଦା କରୁଛୁ ହେଲେ ଚାରି ଯୁଗରେ ଯୋନିରେ ଜନ୍ମ ହେବୁ ବୋଇଲେ। ତେଣୁ କରି କୃଷ୍ଣଙ୍କର ଯୋନିରେ ଜନ୍ମ। ବାବୁରେ, ତେଣୁ କାଣା ହେଲା? ଯେତେବେଳେ ଶଙ୍କର ପାଖକେ ଗଲେ, ଶିବଙ୍କର ପାଖକେ, ସେଇ ଶିବ ତ ଗଞ୍ଜୁଆ ବାବା, ବୋଲେ ଘିଚି ଦେଇକି ଭୋଲା ବାବା ଅଛନ୍। ଯେତେବେଳେ ଶିବକେ କହିଲେ, ଆରେ ବାବୁ, ତୁଇ ମୋର୍ ସାଙ୍ଗେ ରମଣ କର ଯେ ସୃଷ୍ଟି ଜାତ କର୍ମା ବୋଇଲେ। ବାବୁରେ, ସେ ଶିବ କାଇଁ ଆନେ? ସେ ତ ଗଞ୍ଜୁଆ ବାବା। ହଁ, ହଁ। ଆରେ ଭୋଲା ବାବା, ଭୋଲା ଶଙ୍କର, ଆରେ ଅଟେ ତାଙ୍କର ନାମ। ଆରେ ମାତାଙ୍କୁ ହରିଲା ଯେନୁ, ଆରେ ମହାଦେବ ନାମ। ଆରେ ତେଣୁ କରି ଆଦି ମାତା ଗର୍ଭ ଏ 12 ଋଷି ଯେ ଜନମ। ଆରେ 12 ଋଷି ଜନ୍ମ କଲେ ଏ ସୃଷ୍ଟି ହେଲା ପୂର୍ଣ୍ଣ। ବାବୁରେ, ତେଣୁ କରି 12 ଋଷି ଯେତେବେଳେ ଜନ୍ମ ହେଲେ, ସେଇ 12 ଋଷି ଏଇ ସୃଷ୍ଟି ସୃଜନା କରିଛନ୍। ବାବୁରେ, ସେଇ 12 ଋଷି ସୃଷ୍ଟି ସୃଜନା କଲେ। ଯେତେବେଳେ ଇନେ ଫେନ୍ ଛାଡ଼ିଦେମା, ସେ ପଏଣ୍ଟ ଚାରି ପଏଣ୍ଟକେ ଫେନ୍ ଧର୍ମା। କେନ୍ତା ବେଲେ?
କେନ୍ତା?
ଯେତେବେଳେ ଶିବ ହରଣ କଲା ବେଲକେ ଦେଖା ପାଇଲେ କିଏ?
କିଏ?
ବିଷ୍ଣୁ। ଆରେ ବୋଇଲେ, ମୋର୍ ଭାଇ ମୋର୍ ମାକେ ହରଣ କରୁଛେ ବୋଇଲେ, ଆର୍ ରାଗରେ ସୁଦର୍ଶନ ଚକ୍ରକୁ ପେଶି ଦେଲେ ଯେ ତାଙ୍କର ଇନ୍ଦ୍ରିୟ ଖଣ୍ଡ ଖଣ୍ଡ ହେଇଗଲା। ତେଣୁ କରି ରେ ବାବୁ, ଆଗ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଶିବଲିଙ୍ଗ ଅଛେ। କେନେ ପଥର ଗଦାରେ ତ କେନେ କଣ୍ଟା ଭିତରେ, କାଁ କାଁ ଭିତରେ, ତେଣୁ କରି ଖଣ୍ଡ ଖଣ୍ଡ ହେଇକରି ଶହ ଶହ ଖଣ୍ଡ ଯେତେବେଳେ ହେଇଯାଇଛେ, ତେଣୁ କରି ଚାରିଆଡ଼େ ଶିବଲିଙ୍ଗ ବାବୁ। ବାବୁରେ, ତେଣୁ କରି ଯେତେବେଳେ ବ୍ରହ୍ମା ଯାଇକରି କହିଲେ କାହାକେ? ବ୍ରହ୍ମା ଯାଇକରି ବିଷ୍ଣୁକେ, ବାବୁରେ, ବ୍ରହ୍ମା ଯାଇକରି କହିଲେ ବିଷ୍ଣୁକେ, କାଁ ବାବୁରେ, ଇଟା କେନା କରବା, ବିଚାର କେନା କରବା, ଯେତେବେଳେ ବୋଲିଛ ଯେ କି ଜଗତ କରତା କିଏ? ନିଦା ବିଷ୍ଣୁକେ କହିଲେ, ଯେ କି ସତ୍ୟ ଧର୍ମ ପୁରୁଷ। ବାବୁରେ, ହେ ପିତା, ଦେଖ ତ, ଏଇ ମହାଦେବ ନିଜର ମାକେ ହରଣ କଲା, ମୋର ମାକେ। ଆର୍ କାଣା କରବେ ଯେ କର ଯେତେବେଳେ ବୋଇଲେ, ଆରେ ଆଗ ନିଦା ବିଷ୍ଣୁ ଅଭିଶାପ ଆର୍ ଦେଲେ ଆଦିମାତା। ଆଦିମାତାଙ୍କୁ ଆଶୀର୍ବାଦ ସହିତ ଅଭିଶାପ ଦେଲେ କା ବୋଲି? ତୁଇ ତ ନିଜର ପୁଅ ସାଙ୍ଗେ ରମଣ କଲୁ, ତୋତେ ଅଭିଶାପ ଦଉଛେ ଯେ ତୁଇ ଗୋମାତା ହେଇକି ଜନ୍ମ ହେବୁ ବୋଲି। ତେଣୁ କରି ଗୋମାତା ପୁଅ ନି ଜାନେ, ଭାଇ ନି ଜାନେ, କକା ନି ଜାନେ, ବୁଆ ନି ଜାନେ, କିଛି ନି ଜାନେ। ତେଣୁ କରି ଗୋମାତା ହେଇକରି ପଶୁ ହେଇକରି ଜନ୍ମ ହେବୁ। ଯେହେତୁ ପଶୁ କର୍ମ କଲୁ, ନିଜର ପୁତ୍ର ସାଙ୍ଗେ ରମଣ ହେଲୁ, ତୁଇ ପଶୁ କର୍ମ କବା ହେତୁ ତୁଇ ପଶୁ ରୂପେ ଜନ୍ମ ହେବୁ ବୋଇଲେ। ତାପରେ ଏଟା କାହାକେ ଅଭିଶାପ ଦେଲେ?
କାହାକେ?
ଆଦିମାତାକେ ନିଦା ବିଷ୍ଣୁ ଦେଲେ। ହେଲେ ଆଦିମାତା ଅଭିଶାପ ଦେଲେ କାହାକେ?
କାହାକେ?
ବ୍ରହ୍ମାକେ ଅଭିଶାପ ଦେଲେ ତୋର ମନ୍ଦିର କେ ହେନ୍ତା ନି ହୋଇ। ଆର୍ ବିଷ୍ଣୁକେ ଅଭିଶାପ ଦେଲେ ତୁଇ ଯୋନି ରୂପେ ଜନ୍ମ ହେବୁ। ହେଲେ ଶିବକେ ଆଶୀର୍ବାଦ କଲେ ଯେ ଯୁଗେ ଯୁଗେ ତୁଇ ତୋର ଏକ ନାମ ହେବା, ଏକ ଲିଙ୍ଗରେ ତୁଇ ପୂଜା ପାଇବୁ ବୋଇଲେ। ବାବୁରେ, ଏତ୍କି କଥା ଇନେ ଥାଉ। ଆରେ ଯଦିଓ ବି ଶେଷ ଅଛି, ଆ ଦେଖ ବ୍ରହ୍ମ ପୁରାଣରେ। ଆଗ ଭୀମ ଭୋଇ ଲେଖିଥିଲେ, ଆର୍ ବୁଝ ସୁଜନରେ। ଆର୍ ବାଛି ବାଛି ପଦକୁ, ବାଛି ବାଛି ପଦକୁ, ଆର୍ ବିପିନ ଜୁଡ଼ିଲେ। ବାବୁରେ, ଓରେ ଶୁକମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ।